ଓଆରଏସ୍ ଏବଂ ପନିର ପରେ ବଜାରରେ ନକଲି ରସୁଣ, ଜାଣନ୍ତୁ କେମିତି କରିବେ ଚିହ୍ନଟ। ବଜାରରେ ରାଜ କରୁଛି ନକଲି ଜିନିଷ। ପୂର୍ବରୁ ଓଆରଏସ୍ ଓ ପନିର ପରେ ବଜାରକୁ ଏଣ୍ଟ୍ରି କରିଛି ରସୁଣ। ପ୍ରତି ଜିନିଷ ପରି ଦିନକୁ ଦିନ ବଢୁଛି ରସୁଣର ଦାମ। ଏବେ କିଲୋ ପିଛା ଦାମ ଛୁଇଁଲାଣି 350 ଟଙ୍କା। ଏହି କାରଣରୁ ବଜାରରେ ବଢୁଛି ନକଲି ଜିନିଷ। ଏପରି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ଅକୋଲା ଜିଲ୍ଲାରେ। କିନ୍ତୁ ଜାଣିଛନ୍ତି କି ଏହି ନକଲି ରସୁଣକୁ ଚିହ୍ନିବେ କେମିତି? ଅସଲି ରସୁଣର ପାଖୁଡ଼ା ଦେଖିବାକୁ ପତଳା ଏବଂ କାଗଜ ପରି ହୋଇଥାଏ, ଯାହାର ଚୋପା ସରଳ ଭାବରେ ବାହାରି ଯାଇଥାଏ। ତେବେ ନକଲି ରସୁଣର ଚୋପା ଏକାପରି ହୋଇଥାଏ। ଆରଜିକର ମେଡିକାଲରେ ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେଇଥିବା ସନ୍ଦୀପ ଘୋଷଙ୍କ ନାମରେ ଆସିଲା ଗୁରୁତର ଅଭିଯୋଗ। ଆରଜିକର ମେଡିକାଲ ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେଇଥିବା ଡକ୍ଟର ସନ୍ଦୀପ ଘୋଷଙ୍କ ବିରୋଧରେ ଏବେ ଅନ୍ୟ ଏକ ଗୁରୁତର ଅଭିଯୋଗ ଆସିଲାଣି। କଲେଜର ଜଣେ ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଦାବି କରିଛନ୍ତି ଯେ ସେ ମୃତଦେହ ବିକ୍ରୟ ସମେତ ଅନେକ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ଯେଉଁ ମୃତ ଶରୀରକୁ ନେବା ପାଇଁ କେହି ପରିବାର ଲୋକ ଦାବି କରନ୍ତି ନାହିଁ, ସେ ତାହାର ଅଙ୍ଗକୁ ବିକ୍ରି କରି ଟଙ୍କା ରୋଜଗାର କରୁଥିଲେ। ଇଣ୍ଡିଆ ଟୁଡେ ଟିଭି ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଅଖତର ଅଲି ଅଭିଯୋଗ କରି ଏହା ମଧ୍ୟ ଦାବି କରିଛନ୍ତି ଯେ ଘୋଷ ବାଂଲାଦେଶକୁ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ଚାଲାଣ କାରବାରରେ ନିୟୋଜିତ ଅଛନ୍ତି। ଲଗାତାର ଦ୍ୱିତୀୟ ଥର ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଏ+ ରେଟିଂ, ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଲଗାତାର ଦ୍ୱିତୀୟ ବର୍ଷ ସବୁ ଗ୍ଲୋବାଲ କେନ୍ଦ୍ରୀୟ ବ୍ୟାଙ୍କ ହେଡ୍ରେ ଏ+ ରେଟିଂ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭର୍ଣ୍ଣରଙ୍କୁ ପ୍ରଶଂସା କରିବା ସହ କହିଛନ୍ତି, ଏହା ତାଙ୍କ ନେତୃତ୍ୱର ପରିଚୟ ଓ ଏହି ସମ୍ମାନ ପାଇଁ ଶୁଭେଚ୍ଛା। ଉଚ୍ଚଶିକ୍ଷା ବିଭାଗ ସହ ଯୋଡ଼ି ହେଲା ଦକ୍ଷତା ବିକାଶ। ଆଉ ଏଣିକି ଯୁକ୍ତ 3 ଓ ବିଟେକ୍ ଛାତ୍ରଛାତ୍ରୀ ବି ପାଇଁ ଦକ୍ଷତା ବିକାଶର ତାଲିମ ପାଇପାରିବେ। ଏଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ କୋର୍ସରା ସହ ଚୁକ୍ତି ସ୍ୱାକ୍ଷର କରିଛି। କୋର୍ସରା 30 ଜିଲ୍ଲାରେ 6000 ପାଠ୍ୟକ୍ରମ ଦେବ। ବିଟେକ୍, ପଲିଟେକ୍ନିକ୍, ଆଇଟିଆଇ ଆଦି କ୍ଷେତ୍ରରେ 1 ଲକ୍ଷରୁ ଅଧିକ କୋର୍ସ ପାଇଁ ଲାଇସେନ୍ସ ଦିଆଯିବ। ଡିଜିଟାଲ ଜରିଆରେ କେବଳ ଅନଲାଇନରେ ସ୍କିଲ୍ ଇନ୍ ଇଣ୍ଡିଆ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରି ଏଆଇ ଓ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି କୋର୍ସ କରିପାରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପହଞ୍ଚିଲେ ଏନ୍ଆଇଏ ଟିମ୍ ସଦସ୍ୟ, ସିମ୍ ବକ୍ସର ତଦନ୍ତ ସହ ରାଜୁକୁ କରିବେ ଜେରା। ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଆଇଏ ଟିମ୍। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଜଣେ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ପୋଲିସ କମିଶନରଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ଓଡ଼ିଶାରୁ ଠାବ ହୋଇଥିବା ସିମ୍ ବକ୍ସର ତଦନ୍ତ କରିବ ଏନ୍ଆଇଏ ଟିମ୍। ଏହା ସହ ଏହି ଘଟଣାରେ ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ମଧ୍ୟ ଜେରା କରିବ ଏନ୍ଆଇଏ। ସେପ୍ଟେମ୍ବର ସୁଦ୍ଧା ପ୍ରତ୍ୟେକ ଘରେ ପହଞ୍ଚିବ ବିଜୁଳି, କହିଲେ ଶକ୍ତି ମନ୍ତ୍ରୀ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ପ୍ରତ୍ୟେକ ଲୋକଙ୍କ ଘରେ ପହଞ୍ଚିବ ବିଦ୍ୟୁତ୍। ବିଧାନସଭାରେ ଏଭଳି ଘୋଷଣା କଲେ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ରାଜ୍ୟ ସରକାର ବିଦ୍ୟୁତକରଣ ହୋଇନଥିବା ଘରଗୁଡ଼ିକୁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ବିଜୁଳି ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସବୁ ଘରକୁ ବିଜୁଳି ଯୋଗାଇବା ପାଇଁ ରାଜ୍ୟ ସରକାର 415 କୋଟି ଟଙ୍କା ସମସ୍ତ ଡିସ୍କମ୍ମାନଙ୍କୁ ଯୋଗାଇ ଦେଇଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ପବିତ୍ର ସାଉଁଟାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଭେଜାଲ ମଦ, ଅପମିଶ୍ରିତ ମଦ ପିଇ ଚାଲିଗଲା ଦୁଇ ଜଣଙ୍କ ଜୀବନ। ବ୍ରହ୍ମପୁର ଚିକିଟି ଥାନା ଅଧୀନ ଅପମିଶ୍ରିତ ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅବକାରୀ ବିଭାଗର ଚେତା ଏବେ ପଶିଛି। ଦୁଇ ଜଣଙ୍କ ମୃତ୍ୟୁ ପରେ ଅବକାରୀ ବିଭାଗର ନିଦ ଭାଙ୍ଗିଲା। ସମସ୍ତ ଜିଲ୍ଲା ଅବକାରୀ ଅଧୀକ୍ଷକମାନଙ୍କୁ ଅବକାରୀ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ ମଦ ବିକିବା ଓ ରାନ୍ଧିବା ଉପରେ 7 ଦିନ ଧରି ରେଡ୍ କରିବ ଅବକାରୀ ବିଭାଗ। ପ୍ରଥମ ଦିନରେ ଗତକାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ 203ଟି କେସ୍ ରୁଜୁ ହୋଇଛି, ଯେଉଁଥିରେ 117 ଜଣ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ଅଧିକାଂଶ ବ୍ୟକ୍ତିଙ୍କ ନାଁରେ ପୂର୍ବରୁ ଏକାଧିକ ନାଁରେ ଅଭିଯୋଗ ରହିଛି। ରେଡ୍ ବେଳେ 10,000 ପୋଚ ନଷ୍ଟ କରାଯାଇଛି। 10,380 ଲିଟର ମଦ ଜବତ କରାଯାଇଛି। ସମ୍ବଲପୁରରେ 2400 କଫ ସିରାପ ବୋତଲ ଜବତ। ସମ୍ବଲପୁରରେ ବୁଧବାର ଦିନ 2400 କଫ ସିରାପ ବୋତଲ ଜବତ କରିବା ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ସମ୍ବଲପୁରର ଲଡୁଖାଇ ଅଞ୍ଚଳର ମନୋଜ କୁମାର ଏବଂ ଜିତୁ ସାହୁ, ଉଭୟ କ୍ରେତା ଏବଂ ଗାଡ଼ିର ଡ୍ରାଇଭର ଓ ହେଲ୍ପର ରହିଛନ୍ତି। ପୋଲିସର ସୂଚନା ଅନୁସାରେ, ପ୍ରଥମେ ପାଟିଆବାହାଲରେ ପେଟ୍ରୋଲିଂ ବେଳେ କଫ ସିରାପ ବୋତଲ ନେଇ ଯାଉଥିବା ଗାଡ଼ି ଦେଖିବାକୁ ମିଳିଥିଲା। ପରେ କଫ ସିରାପ ବୋତଲଗୁଡ଼ିକୁ ଅନଲୋଡିଂ ଏବଂ ପୁନଃ ପ୍ୟାକେଜିଂ କରୁଥିବା ବେଳେ ପେଟ୍ରୋଲ ପମ୍ପ ନିକଟରେ ଚାରି ଜଣଙ୍କୁ ଧରାଯାଇଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିବା ଅନୁଯାୟୀ, ଆମେ ଅଭିଯୁକ୍ତଙ୍କ ନିକଟରୁ 20ଟି କାର୍ଟୁନରେ ପ୍ୟାକ୍ ହୋଇଥିବା 2400 କଫ ସିରାପ ବୋତଲ ଜବତ କରିଥିଲୁ, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ସେମାନଙ୍କ ନିକଟରୁ ଟ୍ରକ୍, ବାଇକ୍ ଏବଂ ପାଞ୍ଚଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଓଡ଼ିଶାରେ ଛଅ ଗୋଟି ନୂଆ ରେଳ ଲାଇନର ପ୍ରକଳ୍ପରେ ମଞ୍ଜୁରୀ ନେଇ ରାଷ୍ଟ୍ରପତିଙ୍କୁ ସୂଚନା ଦେଲେ ରେଳମନ୍ତ୍ରୀ।
ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଛଅ ଗୋଟି ନୂତନ ରେଳ ଲାଇନର ପ୍ରକଳ୍ପର ମଞ୍ଜୁରୀ ସମ୍ପର୍କରେ ଅବଗତ କରାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅର୍ଥନୈତିକ ଅଭିବୃଦ୍ଧି ତଥା ଓଡ଼ିଶାର ମାତ୍ରାଧିକ ଜନବହୁଳ ଜନଜାତି ତଥା ଆକାଂକ୍ଷା ଜିଲ୍ଲାକୁ ଅତ୍ୟାବଶ୍ୟକ ସେବା ଯୋଗାଇବା ପାଇଁ ଏହି ପ୍ରକଳ୍ପଗୁଡ଼ିକର ପରିବର୍ତ୍ତନଶୀଳ ସମ୍ଭାବନା ଉପରେ ଆଲୋକପାତ କରିଥିଲେ ରେଳମନ୍ତ୍ରୀ। ମଧ୍ୟାହ୍ନ ଭୋଜନରେ ଟଙ୍କାଟିଏ ବଢ଼ାଇବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। 1 ଟଙ୍କା ବୃଦ୍ଧି ହେଲେ ପିଲାଙ୍କୁ ମିଳିବ କି ଭଲ ଖାଦ୍ୟ? ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ 1 ଟଙ୍କା ବୃଦ୍ଧି କରିବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ଏପରିକି ଚଳିତ ଆର୍ଥିକ ବର୍ଷରୁ ଟଙ୍କାଟିଏ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଜିସିଆଲ୍ ରିକ୍ରୁଟମେଣ୍ଟ 2024, ପୂରଣ ହେବ 1000ରୁ ଅଧିକ ପଦବୀ। ଜାଣନ୍ତୁ ଓଡ଼ିଶାରେ କେତେ ନିଯୁକ୍ତି ପାଇବେ। ବିଦ୍ୟୁତ ବିତରଣ ପାଇଁ ଏକ ଜଣାଶୁଣା କମ୍ପାନୀ ତଥା ଭାରତ ସରକାରଙ୍କ ଅଧୀନରେ ଥିବା power grid corporation of India ପିଜିସିଆଲ୍ରେ ଚାକିରି ସୁଯୋଗ। ଏନେଇ ପିଜିସିଆଲ୍ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଅନେକ ଗୁଡ଼ିଏ ପଦବୀ ପୂରଣ ହେବ। ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ବିସ୍ତୃତ ଭାବେ ଆମ ସହିତ ଜଡ଼ିତ ରୁହନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ପିଜିସିଆଲ୍ରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଇଞ୍ଜିନିୟରିଂ କରିଥିବା ପିଲାମାନେ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ସବୁ ରାଜ୍ୟରେ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ 47ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ପିଜିସିଆଲ୍ର ଅଫିସିଆଲ ୱେବସାଇଟ୍ https://powergrid.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ଆରମ୍ଭ ହେଉଛି 20 ଅଗଷ୍ଟ 2024। ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି 8 ସେପ୍ଟେମ୍ବର 2024। ଟ୍ରାଫିକ୍ ଇ ଚାଲାଣ ନାମରେ ନୂଆ ଠକେଇ, ଏସ୍ଏମ୍ଏସ୍ ମାଧ୍ୟମରେ ଲିଙ୍କ ପଠାଉଛନ୍ତି ସ୍କାମର। ଆଜିକାଲି ପରିବହନ ବିଭାଗର ଇ ଚାଲାଣ ଜରିଆରେ ଠକାମିର ଶିକାର ହେଉଛନ୍ତି ଲୋକେ। ସ୍କାମର ଫୋନରେ ଏସ୍ଏମ୍ଏସ୍ କରି ଲୋକଙ୍କୁ ପରିବହନ ବିଭାଗର ଲିଙ୍କ ପଠାଇ ଠକେଇ କରୁଛନ୍ତି। ସାଇବର ଏକ୍ସପର୍ଟ ଓ ପୋଲିସ ପ୍ରଶାସନ ଏହାକୁ ନେଇ ସତର୍କତା ଜାରି କରିଛନ୍ତି। ଏଣୁ ବରିଷ୍ଠ ପୋଲିସ ଅଧିକାରୀମାନେ ଲୋକଙ୍କୁ ଏହି ନକଲି ଇ ଚାଲାଣ ସମ୍ପର୍କରେ ସତର୍କ କରିଛନ୍ତି। ପୁଣି ଶସ୍ତା ହେଲା ସୁନାର ଦର, ଜାଣନ୍ତୁ 22 ଏବଂ 24 କ୍ୟାରେଟ ସୁନାର ଦର। ସୁନା ଦର ପୁଣି ହ୍ରାସ ପାଇଛି। 22 ଏବଂ 24 କ୍ୟାରେଟ ସୁନା ଦର ଦିଲ୍ଲୀର ଗହଣା ବଜାରରେ ହ୍ରାସ ପାଇଛି। 2024-25 ବର୍ଷ ପାଇଁ ବଜେଟ୍ ଆସିବା ପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ସୁନା ଉପରେ ଥିବା ସୀମା ଶୁଳ୍କକୁ ବଜେଟରେ ହ୍ରାସ କରାଯାଇଛି। ପ୍ରତିଦିନ ଏହାର ପ୍ରଭାବ ସୁନାର ମୂଲ୍ୟ ଉପରେ ପଡ଼ୁଛି। ବୁଧବାରରେ 22 କ୍ୟାରେଟ ସୁନା ଦର ସରାଫା ବଜାର ବା ଅଳଙ୍କାର ବଜାରରେ 10 ଗ୍ରାମକୁ 66,640 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ 72,790 ଟଙ୍କା ରହିଛି। ରୂପା ଦର ପ୍ରତି କିଲୋ 92,000 ଟଙ୍କା ରହିଛି। ଦିଲ୍ଲୀ ସହ ଦେଶର ପ୍ରାୟ 12ଟି ସହରରେ ସୁନା ଦର ସାମାନ୍ୟ ହ୍ରାସ ପାଇଛି। 24 କ୍ୟାରେଟ ଶୁଦ୍ଧ ସୁନା ଦର ଏହି ସହରମାନଙ୍କରେ 72,600ରୁ 72,800 ଟଙ୍କା ମଧ୍ୟ ରହିଛି। ଓଡ଼ିଶାରେ 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ 66,500 ଟଙ୍କା ଥିବାବେଳେ ରୂପା 1 କିଲୋଗ୍ରାମ 84,000 ଟଙ୍କା ରହିଛି। ବିଭିନ୍ନ ସ୍ଥାନରେ ବଜ୍ରପାତରେ ଛଅରୁ ଉର୍ଦ୍ଧ୍ୱ ମୃତ, 4 ଲକ୍ଷ ଟଙ୍କା ସହାୟତା ଘୋଷଣା, ଆହତଙ୍କୁ ମାଗଣା ଚିକିତ୍ସା। ଗତକାଲି ରାଜ୍ୟର ଚାରୋଟି ଜିଲ୍ଲାରେ ବଜ୍ରପାତ ଯୋଗୁଁ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ସୂଚନା ଅନୁଯାୟୀ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଦୁଇ ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ବିଚାରପତିଙ୍କ ଘରେ କଳାକନା, 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି, ଚାରି ନାବାଳକ ଅଟକ। ସିନ୍ଧିଚୋର ଓ ଲୁଟେରାଙ୍କ ଆତଙ୍କରେ ଅଣନିଶ୍ୱାସୀ ହୋଇପଡ଼ିଲାଣି ରାଜଧାନୀ ବାସିନ୍ଦା। ଜନଗହଳିପୂର୍ଣ୍ଣ ରାସ୍ତାରେ ଘରେ ପଶି ସୁନା ଅଳଙ୍କାର ଚୋରି କରିବା ନିତିଦିନିଆ ଘଟଣା। ଖୋଦ୍ ବିଚାରପତି ବି ସହରରେ ଅସୁରକ୍ଷିତ ଅଛନ୍ତି। ବରଗଡ଼ ଥାନା ଅଞ୍ଚଳରୁ ଜଣେ ବିଚାରପତିଙ୍କ ସରକାରୀ ବାସଭବନରେ କଳାକନା ବୁଲାଇଛନ୍ତି ସିନ୍ଧିଚୋର।